ପୁଣି ମାତିଲେ ଲୁଟେରା, ଘରେ ପଶିଲେ, କଳାକନା ବୁଲାଇଦେଲେ। ଲୁଟେରାଙ୍କ ପାଇଁ ଚରା ଭୂଇଁ ପାଲଟିଛି ଉଦଳା ଅଞ୍ଚଳ। କିଛି ଦିନର ବିରତି ପରେ ପୁଣି ଫେରିଲେ ଲୁଟେରା। କିଛି ଦିନର ବିରତି ପରେ ପୁଣି ଫେରିଲେ ଲୁଟେରା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘରେ ପଶିଲେ ଆଉ ଲୁଟିନେଲେ ସବୁକିଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡରେ। ଏହି ୱାର୍ଡରେ ରହୁଥିବା ଶ୍ରୀଦାମଚନ୍ଦ୍ରପୁର ଡାକ୍ତରଖାନାର ଫାର୍ମାସିଷ୍ଟ ପୀତବାସ ଦାସ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ସପରିବାର ବାହାରକୁ ଯାଇଥିବା ବେଳେ ତାଙ୍କ ଘରେ ଲୁଟେରା ପଶି ଲୁଟ୍ କରିଥିବା ତାଙ୍କର ଜଣେ ସମ୍ପର୍କୀୟ ଜାଣିପାରି ପୀତବାସଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପୀତବାସ ନିଜ ଘରକୁ ଆଜି ଫେରିବା ପରେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକି ଲୁଟେରାମାନେ ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘର ଭିତରକୁ ପଶିବା ସହ ଗଡ଼ରେଜ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ସବୁକିଛି। ଲୁଟେରାମାନେ ଗଡ଼ରେଜ ଭାଙ୍ଗି ସେଥିରୁ ଥିବା ନଗଦ 80,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟ୍ର ଶିକାର ପରିବାର ଲୋକେ ଏନେଇ ଉଦଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାକୁ ନେଇ 24 ଘଣ୍ଟା ବିତିଗଲାଣି ବୋଲି ଏମିତି ଘର ମାଲିକ ପୀତବାସ ଦାସ କହିଛନ୍ତି।
ହେଇଗଲା ସବୁ। ଆଉ ଏଇନା ତ ଆମେ ବି ସଚେତ ହେଇଗଲା, ଆପଣଙ୍କୁ ସଚେତ ବି କରିଦେବା। ମାନେ ଏଇନା ତ ଚୋର ତ ହେଇସାରିଛି ନା?
ହେଇସାରିଛି, ଆଉ କଣ?
ଏଇନା ଚୋରଟା ଧରା ପଡ଼ିନେ ଯାଇକିରି ଏଇଠି ନେଇଛନ୍ତି। ଆଉ ଏଇଠି ସେମିତି କିଛି ନାହିଁ, ଖାଲି ସେ ସ୍ମାର୍ଟ ୱାଚଟା ନେଇଛନ୍ତି। ଏଇଠୁ ଏଇ ଲକର ଭିତରେ ଯେଉଁ ସ୍ମାର୍ଟ ୱାଚ ଥିଲା, ସେଇଟା ନେଇଛନ୍ତି।
ପେପର ଗୁଡ଼େଇକି। ଆକ୍ଚୁଆଲି ସାଇଣ୍ଟିଫିକ ଟିମ୍ କିଛି ନାହିଁ, ଏ କିଛି।
ଘରେ ଚୋରି ହେଇଛି ପରଦିନ, ଶନିବାର ଦିନ ରାତିରେ। ସେମାନେ ନଥିଲେ ଘରେ କି ଶୁକ୍ରବାର ଦିନ ପଳେଇଥିଲେ ଶ୍ୱଶୁର ଘରକୁ। ଆଉ ଶନିବାର ଫେରିବାର ଥିଲା, ଫେରି ହେଲାନି। ରବିବାର ଦିନ ଫେରିଲା ବେଳେ ଦେଖିଲା ବେଳକୁ ଚୋରି ହେଇଛି ଘରେ।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଚୋରି ହେଇଛି, ଟଙ୍କା 80,000 ଥିଲା, ଘର ଚଳା ପଇସା ଥିଲା କିଛି, ସେଟା ହିସାବ ନାହିଁ। ସେଟା ହେଲେ ବି ପାଖାପାଖି ସେଇ 80,000 ଉପରେ ହେବ ଟଙ୍କା। ଆଉ ସୁନା ଗହଣା ଥିଲା ଆମର 3ରୁ 3.5 ଲକ୍ଷ ଟଙ୍କା ସୁନା ଗହଣା ଥିଲା। ଦୁଇଟା ଚେନ୍ ଥିଲା, ଏଗୁଡ଼ା ସବୁ ଥିଲା ଏମିତି ଚେନ୍, ଆଉ ନେକଲେସ୍ ଦୁଇଟା ଥିଲା, ଆଉ ପଲା ଥିଲା, ଚୁଡ଼ି ଥିଲା, ସବୁ 50-60 ହଜାର ସୁନା ଚୋରି ହେଇଛି। ଆଉ ରୂପା ଚୋରି ହେଇଛି କିଛି, ଏମିତି ଖୁଚୁରା ପଇସା ଥିଲା, ସେ ସବୁ ଚୋରି ହେଇଛି। ଗୋଟେ ମାନେ ନୂଆ ଗୋଟେ ମୋବାଇଲ ଆମର ଇଏ ଥିଲା, ସ୍ମାର୍ଟ ୱାଚ୍ ଥିଲା, ଚୋରି ହେଇଛି। ସବୁ ଚୋରି ହେଇଛି ଏମିତି ସବୁ ହେଲା।
ଥାନା ବାଲା ଆସିଥିଲେ?
ଥାନା ବାଲା, ହଁ, ଥାନା ବାଲା ଆସିଥିଲେ। କହିବାରୁ ଫୋନ୍ କରିଥିଲେ, ଥାନା ବାଲା ଆସିଥିଲେ। ପୁଣି ଯାଇ କହିଲେ ଆମକୁ ଏଫଆଇଆର୍ ଲେଖିଦିଅ। ଏଫଆଇଆର୍ ଦେଲେ। ତାପରେ ଆସି ଦେଖିଗଲେ, କହିଲେ କି ଛୁଆଁଛୁଇଁ କରିବେନି, ଆଉ ମାନେ ଛୁଆଁଛୁଇଁ କରିବେନି, କିନ୍ତୁ ମାନେ ୟୁଜ୍ କରିବେ, ଛୁଆଛୁଇଁ କରିବେନି ୟୁଜ୍ କହିଲେ ଆମକୁ ହେଲା। ତାପରେ କହିଲେ କୁକୁର ଟିମ୍ ଆସିବ ବାରିପଦାରୁ, ଦେଖିବେ। ତାପରେ ସେଇଟା ପୁଣି ଗଲାବେଳକୁ ଯଦି କହିଲେ ଆସିବେ ଆସିବେ କହିଲେ। ତେବେ ଏବେ ଫୋନ୍ କରିଥିଲେ, କହିଲେ ଯେ ରାୟପୁର ଏଇ ଟିମ୍ଟା, ଟିମ୍ ରାୟପୁର ଗଲେ ଫେରି ଆସିବେ। ଆଜି ହେଲାଣି, ଗଲା 9ଟାରୁ ଆମେ ଏଫଆଇଆର୍ ଦେଇଥିଲେ, 9ଟାରେ ଦେଇଥିଲେ, ଫେର 9, 9:30 ଏଫଆଇଆର୍ ଦେଇଥିଲେ। ଏବେ ହେଲାଣି ସକାଳ 7ଟା ହେଲାଣି, ରବିବାର ଦିନ, ଏ ଶନି, ଏ ସୋମବାର ଆଜି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ଲକର ଭିତରେ ଯେଉଁ ସ୍ମାର୍ଟ ୱାଚ ଥିଲା, ସେଇଟା ନେଇଛନ୍ତି।